ନମସ୍କାର, ଜୟ ଜଗନ୍ନାଥ। ଆଜି ଯେହେତୁ ରବିବାର, ଆଉ ରବିବାର ସାଙ୍ଗ ଛୁଆ ଗୋଟେ କଲ୍ କରିଥିଲେ କି ଆସ, ଆଜି ଗୋଟେ ଫିଷ୍ଟ କରିବା। ଆଉ କେଉଁଠି ନା ଫୁଲାଡ଼ି ଆଗକୁ ଯେଉଁ ତେଲ ଟାଙ୍କି ଅଛି, ସେ ତେଲ ଟାଙ୍କିରେ ଗୋଟେ ଢାବା ଅଛି, ମା ହୋଟେଲ, ସେଇ ଢାବାରେ ଫିଷ୍ଟ କରିବା। ଆଉ ସେ ଫିଷ୍ଟ ଦେଖିବା କେମିତି କ'ଣ ଅଛି ଫିଷ୍ଟ କରିବାର ଭ୍ୟାଲୁ, ଆଉ ଦେଖିବା ଚାଲନ୍ତୁ। ମା ଢାବାରେ ପହଞ୍ଚିଲେ ଆପଣମାନେ ଦେଖିବେ।
ଯେଉଁଠି ଆମର ଫିଷ୍ଟ ହେବା କଥା ଆମେ ଆସି ପହଞ୍ଚି ଯାଇଛୁ। ଇଏ ରହିଲା ପେଟ୍ରୋଲ ପମ୍ପ, ଯାହାକି ଫୁଲାଡ଼ି ସେକେଣ୍ଡ ପେଟ୍ରୋଲ ପମ୍ପ ହେଉଛି। ସେଇଠି ଢାବାଟେ ଅଛି, ସେ ଢାବାରେ ଆଜି ଫିଷ୍ଟ ହେବ।
ଏ ଆମ ରକ୍ଷିତ ଭାଇ।
ଏ ଦେଖନ୍ତୁ ମା ହୋଟେଲ। ଆଉ ମା ହୋଟେଲ ଭିତରକୁ ଯିବା, ଦେଖିବା ରୋଷେଇବାସ ଚାଲିଛି। ଆମ ଚିକେନ ତ ଆମ ରକ୍ଷିତ ଭାଇ ଆଗୁଆ ନେଇ ଆସିଛନ୍ତି। ଦେଖିବା କେମିତି ରୋଷେଇ ଚାଲିଛି ଆମ ଭିତରକୁ। ଏ ଦେଖନ୍ତୁ ରୋଷେଇ ଚାଲିଛି, ମିସ୍ତ୍ରୀ ଆମର ଚିକେନ ରୋଷେଇ କରୁଛନ୍ତି। ଦେଖନ୍ତୁ ରେଡ଼ି ହେଇନାହିଁ ତ ରୋଷେଇ ଚାଲିଛି। ଚାଲ ଆମେ ଟିକେ ବୁଲି ଦେଖିନେବା ତାଙ୍କ ଢାବାରେ କ'ଣ କ'ଣ ସବୁ ରୋଷେଇ ହେଇକି ଅଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଏ କ'ଣ କ'ଣ ସବୁ ବା ଦହି ବାଇଗଣ ଆଉ କ'ଣ ସବୁ ଘାଣ୍ଟ ଫାଣ୍ଟ ସବୁ ହେଇଛି ଦେଖନ୍ତୁ। ଫାଇନାଲି ଆମ ଚିକେନ୍ ହେଇଗଲା, ଆଉ ଏବେ ଆମେ ଖାଇବା। ଦେଖନ୍ତୁ ଚିକେନ୍, ଏ କେତେ କିଲୋର ଚିକେନ୍ ହେଇଥିବ ଆପଣମାନେ କହିବେ କମେଣ୍ଟରେ। ଆମ ରକ୍ଷିତ ଭାଇ ଭାତ ପ୍ଲେଟ୍ ସବୁ ଆଣୁଛନ୍ତି, ଆଉ ଆମେ ତିନି ଜଣ ହିଁ ଖାଇବୁ। ରକ୍ଷିତ ଭାଇ, ମୁଁ ଆଉ ଜନ୍ମଜୟ, ତିନି ଜଣ ହିଁ ଖାଇବୁ। ଫାଇନାଲି ଆମର ସବୁ ରେଡ଼ି ହେଇଗଲା। ଏଥର ବାଢ଼ିବା ଷ୍ଟାର୍ଟ କରିବା, ଆଉ ବାଢ଼ି ସାରିକି ଖାଇବା। ଆଉ
ସେଇଠୁ ପିଆଜ ଦରକାର।
ଆହୁରି। ଲଙ୍କା ବି ଖା।
ଦେଖନ୍ତୁ,